ଏକ ନୂଆ ବ୍ଲଗ୍ରେ ଆଜି ଯିବା ଡାହା ଡ୍ୟାମ୍। ଭାଇ ଜଣେ କମେଣ୍ଟ କରିଥିଲେ, ଭାଇ ଆସନ୍ତୁ ଡାହା ଡ୍ୟାମ୍, ଆଉ ସେଇଟା ପଡ଼ୁଛି ଭଞ୍ଜନଗର ପାଖରେ। କାଲି ବାହାରିଥାନ୍ତି ଡାହା ଡ୍ୟାମ୍ ଯିବା ପାଇଁ, କିନ୍ତୁ ବର୍ଷା କଣ୍ଟିନ୍ୟୁ ହେଲା। କାଲି ଜମା ବାହାରିଲାନି। ଆଜି ସକାଳେ ବାହାରିଲି, ଭାବିଲା ବେଳୁ ସକାଳୁ ବି ବର୍ଷା।
ନାଇଁ, ଖରାପ ହେଇଯାଇଛି।
କାଲି ଭାବିଥିଲି ଡାହା ଡ୍ୟାମ୍କୁ ଯାଇକରି ଆପଣଙ୍କୁ କିଛି ଦୃଶ୍ୟ ଦେଖେଇବି। କାଲି ବି କଣ୍ଟିନ୍ୟୁ ବର୍ଷା ହେଲା। ଆଜି ସକାଳୁ ଭାବିଲି ବାହାରିକିରି ଆପଣଙ୍କୁ କିଛି ଦୃଶ୍ୟ ଦେଖିବି। ସକାଳୁ ବର୍ଷା କଣ୍ଟିନ୍ୟୁ ହେଉଥିଲା, 11ଟା ଛାଡ଼ିଲା, 11ଟା କିଛି ଖରା ହେଲା, ତ ବାହାରି ପଡ଼ିଥିଲି। ପୁଣି ବୁଗୁଡ଼ା ଆସିଲା ବେଳକୁ କଣ୍ଟିନ୍ୟୁ ବର୍ଷା ଚାଲିଛି। ଏବେ ଟିକେ ରୟା ପଲାରେ ଦେଖନ୍ତୁ, ଏଠି କିଛି ଦୋକାନ ବନ୍ଦ ଅଛି, ଏଠି ରହିଛି। ପୁଣି ଷ୍ଟାର୍ଟ କରିଲେ ବାହାରିଲା ବେଳୁ ଏବେ ବି ବର୍ଷା ହାଲକା ହାଲକା ହେଉଛି। ଇନଷ୍ଟା 360 ୱାଟର ପ୍ରୁଫ୍, କିନ୍ତୁ ଗୋପ୍ରୋରେ ପାଣି ପଡ଼ିଲେ, ଗୋପ୍ରୋ ଭିତରକୁ ପ୍ରବେଶ କଲେ ଗୋପ୍ରୋ ଆଉଥରେ ପୁଣି ମାଇକ୍ ଖରାପ। ଭଲ ଟିକେ ଅଛି ମାଇକ୍ଟା ଟିକେ ପୁଣି ଥରେ ଆଉଥରେ ଇସ୍ୟୁ ଆସିବ, ପ୍ରୋବ୍ଲେମ୍ ହେବ। ଏମିତି ରହିଛି। ବର୍ଷାରେ ଗଲେ କିଛି ଅସୁବିଧା ନାହିଁ, କିନ୍ତୁ ସଡନଲି ଯଦି ଅଧିକ ମାତ୍ରାରେ ବର୍ଷା ହେଲା, କେଉଁଠି ରହିବା ପାଇଁ ଅସୁବିଧା ହେବ, ଏମିତି କିଛି ଅଛି। ତ ଦେଖିବା, ଏବେ ଟିକେ ଛାଡ଼ିଛି, ଏବେ ଭାବୁଛି ଯେ ବାହାରିବା, କିନ୍ତୁ ବର୍ଷା ଦିନେ କଣ୍ଟିନ୍ୟୁ ବର୍ଷା ଯୋଗୁଁ କୁଆଡ଼େ ବି ଯାଇ ହେଉନି। ଏବେ ରିସେଣ୍ଟଲି ମୁଁ ଜଣେ କମେଣ୍ଟ ଦେଖିଲି, ଭାଇ ସୋଡ଼ା ଡ୍ୟାମ୍ ଆସନ୍ତୁ। ସୋଡ଼ା ଡ୍ୟାମ୍ ବି ଯିବା ଭାଇ ସୁନିଶ୍ଚିତ। ଆପଣଙ୍କର ଭଲ ପାଇବା ସପୋର୍ଟ ରହିଲେ ଭାଇ ଚାରିଆଡ଼େ ବୁଲିବା, ଆମ ଗଞ୍ଜାମକୁ ଏକ୍ସପ୍ଲୋର କରିବା, ଗଞ୍ଜାମକୁ ଦେଖେଇବା ସବୁକିଛି, ଗଞ୍ଜାମର ଦୃଶ୍ୟ ଆପଣଙ୍କୁ ଦେଖେଇବା, କୋଉଠି କ'ଣ ଅଛି ପିକନିକ୍ ବାହାରେ ସବୁ କିଛି ଦେଖେଇବା ଆପଣଙ୍କୁ। ବର୍ଷା ଦିନ ଯୋଉ ପଟେ ଦେଖିବେ ଖାଲି ଗ୍ରିନେରୀ। ଦେଖନ୍ତୁ ଚାଷବାସ ହେଇଛି। ଲେଫ୍ଟ ସାଇଡ୍ ବି ବୁଲିଲା ପରେ ଖାଲି ସବୁଜମୟ, ରାଇଟ୍ ସାଇଡ୍ ବି ବୁଲିଲା ପରେ ପୁରା ସବୁଜମୟ। ଛୋଟ ଛୁଆମାନଙ୍କର ଏଠି ଚାଲିଛି ଚାନ୍ଦା ମଗା। ଦେଖିବା ଆମର ବ୍ୟାଗରେ କେତେ ଟଙ୍କା ଅଛି। ଛୋଟା ଥିବ, ମୋତେ ଲାଗୁଛି 2 ଟଙ୍କା 3 ଟଙ୍କା ପଡ଼ିଥିବ। ଯାହା ପଡ଼ିଥିବ ଦେବା। ଚେଞ୍ଜ ଆଉ ଦେଖୁଛି କାହିଁ ପର୍ସରେ ଅଛି। 2 ଟଙ୍କା ଦେବା ତ ଭଲ ଲାଗେନି ମୋତେ। ଦେଖୁଛି ଚାହିଁରେ କିଛି ପଡ଼ିଥାଉ। ଆହିଁରେ କିଛି ନାହିଁ ତ 10 ଟଙ୍କା ଇଆଡ଼େ ଅଛି। ଯ ହେଲା, ପୂଜା କର, ପ୍ରସାଦ ଦେବ। ଆଉ ମୁଁ ନଥି ପ୍ରସାଦ ଖାଇଲା ଆଡ଼ୁ ମୁଁ ତ ଇଆଡ଼େ ସିଆଡ଼େ ବୁଲୁଛି। ଆଉ 27 ନା 24ରେ ଅଛି ପରା। ହଁ ହଉ, କେଉଁଠି ଆଉ କରିବ ମେଢ଼? ଏଇଟା ଏକା ମୂର୍ତ୍ତି ହେଇଗଲାଣି ନା ମୂର୍ତ୍ତି କିଣିକି ଆଣିବ? କିଣିକିରି ତ ମୂର୍ତ୍ତି କିଣିକିରି ଆଣିବେ ପିଲାମାନେ। ଛୋଟ ପିଲାମାନଙ୍କର ଖୁସି ଅଲଗା ଅଲଗା ଲେଭେଲର। ଗଣେଶ ପୂଜା ଆସୁ କିମ୍ବା ସ୍ୱାଧୀନତା ଦିବସ ଆସୁ, ଛୋଟ ଦିନ ଗଲା ପରେ ଆଉ ମଜା ମସ୍ତି ପୁରା ସରିଲା ଏକଦମ ସେ। ଫାଇନାଲି ଆସିକିରି ବେଲଗୁଣ୍ଠା ମାର୍କେଟରେ ପହଞ୍ଚିଗଲେ। ଆଉ ଜଣେ ଭାଇ ଆମର ଲିଫ୍ଟ ମାଗିଲେ ରାସ୍ତାରେ, ଆମ୍ବପୁଆରେ ଜଣେ ଭାଇ ଆମକୁ ଲିଫ୍ଟ ମାଗିଲେ, ସେଠି ବସେଇକିରି ବେଲଗୁଣ୍ଠାରେ ଛାଡ଼ିଦେଲି ତାଙ୍କୁ। ପାଖାପାଖି 5-6 ଜଣଙ୍କୁ ଲିଫ୍ଟ ଦେଇ ଦେଇ ଆସିଲେଣି ଆଜି। ତ ଆଜି ଦିନ ବହୁତ ଶୁଭମୟ ମୋତେ ଲାଗୁଛି। ମୋତେ ଲିଫ୍ଟ ଦେଲେ ମଜା ଲାଗେ, କିଛି ହେଲ୍ପ କଲେ। କେଉଁଠି ଆପଣଙ୍କ ଗାଁ? ଆମ୍ବପୁଆ। ହଁ, ଧନ୍ୟବାଦ ଧନ୍ୟବାଦ। କୁଆଡ଼େ ଯାଉଛନ୍ତି ଆଉ ଆଜ୍ଞା? ଭଞ୍ଜନଗର। ହଁ ହଉ, ଡହ। ହଁ, ସେ ଡହ ଡ୍ୟାମ୍ ଏଠି କେତେ ବାଟ ହେବ ଭଞ୍ଜନଗରରୁ ପାଖଟା? ବାପାଙ୍ଗି। ହଁ, ସେଇଟା କହିଲେ ଭାଇ ଆସନ୍ତୁ ତ ସେଇଟା ଯିବା ଟିକେ। ଆଜ୍ଞା, ହଉ ହଉ, ଆସନ୍ତୁ ଆପଣ ଭଲରେ। ହଁ ହଉ। ଗାଡ଼ି ଆମର ଚିଲିକା ହ୍ରଦ ଭିତରେ ପଶିଲା। ଏବେ ଆମର ଗାଡ଼ି ରାଇଡ଼ିଂ କରା, ରୋଡ଼ ସାରା ପୁରା ପାଣି କଭର ହେଇକି ଯାଉଛି। ଏମିତି ସିଷ୍ଟମ୍ ବନାନ୍ତୁ ଭଲରେ, ଯଦି ରୋଡ଼ ବନାଉଛନ୍ତି ଭଲରେ ରୋଡ଼ ବନାନ୍ତୁ, ଯେମିତି ପାଣି ପୁରା ଡ୍ରେନେଜ୍ ସାଇଡ଼୍ ହେଇକି ଯିବ। ଏମିତି ରୋଡ଼ ବନେଇବେ, ଯଦି ପାଣି ଆସିକିରି ଜମା ହେଉଥିବ, ଖାଲ ହେଇକିରି ଜମା ହେଉଥିବ, କ'ଣ ଫାଇଦା? ତ କିଛି ଫାଇଦା ହେବନି। ରୋଡ଼ ଯଦି ବନାଉଛନ୍ତି ପ୍ରପରଲି ଠିକ୍ସେ ବନାନ୍ତୁ, ଯେମିତି ଲୋକ ଯିବା ଆସିବା ପାଇଁ ସୁବିଧା ହେଇଯିବ, ପାଣି ଯେମିତି ଜମା ହେବନି, କାହାକୁ ସଫର ହେବାକୁ ପଡ଼ିବନି ପରବର୍ତ୍ତୀ ସମୟରେ। ଦେଖନ୍ତୁ, ଖାଲ ଢେପ ହେଇକି ତ ଯାହା ତ ପାଣି ଜମିଥିବ, ଆଉ ଏମିତି ବନାଉଛନ୍ତି ଯେ ପୁରା ପାଣି ଜମା ହେଇକିରି ଅଧା ହେଇଯାଉଛି, ପୁରା ଡଙ୍ଗା ଭାସିବ, ଗାଡ଼ି ଯିବା ତ ଛାଡ଼, ଡଙ୍ଗା ଭାସିବ। ଆସିକି ପହଞ୍ଚିଲେ ଭଞ୍ଜନଗର ଟାଉନ୍ ଭିତରକୁ ପ୍ରବେଶ କଲେ। ତ ଏଠୁ ଯିବାକୁ ପଡ଼ିବ ବାପାଙ୍ଗି, ବାପାଙ୍ଗିରେ ସେଇଠୁ ଡହ ଡ୍ୟାମ୍ ଅଛି। ଭାଇ କହିଲେ, ଯେଉଁ ଭାଇ ଜଣେ ପରିଚିତ ହେଇଗଲେ, କହିଲେ ଭାଇ ଆପଣଙ୍କର ଭିଡ଼ିଓକୁ ବହୁତ ସାରା ଲାଇକ୍ ମୁଁ ସପୋର୍ଟ କରୁଛି। ତ ମୋତେ ବି ବହୁତ ଖୁସି ଲାଗୁଛି, ରାସ୍ତାରେ ବଡ଼ ଭାଇମାନଙ୍କ ଦ୍ୱାରା ଏତେ ସାରା ଭଲ ପାଇବା ସପୋର୍ଟ ମିଳୁଛି। ଲୋକେସନ୍ ଦେଖିକିରି ବାହାରିବାକୁ ପଡ଼ିବ। ମୁଁ ଖୋଜିବାରେ ଲାଗିଛି ଏଇଟା ଗ୍ୟାରେଜ୍ କୋଉଠି ପାଖାପାଖି ମିଳିବ। ଚେନ୍ ଭାଇ ଢିଲା ହେଇଗଲାଣି ପ୍ରବଳ ମାତ୍ରାରେ, ଖାଲି ଡକ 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 ସାଉଣ୍ଡ ହେଉଛି। ଭଞ୍ଜନଗର ରାସ୍ତା କିଛି ଆସିଲା ପରେ ବାଇପାସ୍ ରୋଡ଼ ପଡ଼ୁଛି, ଏ ବାଇପାସ୍ ରୋଡ଼ ଦେଇକି ଯିବାକୁ ପଡ଼ିବ, ଡହ ଡ୍ୟାମ୍ ଯିବାକୁ ପଡ଼ିବ। ଏପଟେ ଡାଇରେକ୍ସନ୍ ଦେଖିଲେ ଭାଇ। ଆଉ ଏ ଗାଁର ନାଁ କିଛି ହେଉଛି ଭଞ୍ଜନଗର ଯାଉଛି, ଭଞ୍ଜନଗର ଇଏ ଯାଉଛି। ଆଉ ଇଏ ଛକ ଗୋଟେ ଅଛି, ବାଇପାସ୍ ଛକ ଭଞ୍ଜନଗରର, ତ ଏ ଭିତରେ ଦେଇ ଯିବାକୁ ପଡ଼ିବ। ଗାଁ ନାଁ ହେଉଛି ବଡ଼ କଦଣ୍ଡା। ଏଇଠୁ ଆହୁରି 13 କିଲୋମିଟର ରାଇଡ଼ କରିବାକୁ ପଡ଼ିବ। ଗାଁ ଟିକେ ବଡ଼ ଦେଖାଯାଉଛି, ଦେଖିବା କେତେବେଳେ ସରୁଛି ଗାଁ। ଆଇଲା ବେଳକୁ ବର୍ଷା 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 ମାଡ଼ ଖାଇ ଖାଇ, ରହି ରହି ବର୍ଷା ମାଡ଼ ଖାଇ ଖାଇ ଆସିବାକୁ ପଡ଼ୁଛି। ଦେଖନ୍ତୁ, ଗୋଟେ ଲେଖା ଅଛି ଡହ ରୋଡ଼କୁ ଯିବା ପାଇଁ ରାସ୍ତା, ଏପଟେ ଗୋଟେ ଅଛି ରାସ୍ତା। ତ ଏପଟେ ଡହ ଡ୍ୟାମ୍ ପହଞ୍ଚିବା ଆମେ। ତା ଗୋଟେ ରାସ୍ତା ଥିଲା ସେପଟେ, ଯଦି ଆରପଟ ଆଡ଼େ ଯାଇଥାନ୍ତା ଆମେ ମାହାଗୁଡ଼ା ଆଡ଼େ ପଳେଇଥାନ୍ତେ, କିନ୍ତୁ ଏପଟେ ରାସ୍ତା ହେଉଛି। ପିଲାମାନଙ୍କର ଗଣେଶ ପୂଜା ଚାନ୍ଦା ମଗା ଚାଲିଛି ବୋଧେ।
ପିଲାମାନେ ଦେଖନ୍ତୁ, ଚାନ୍ଦା ମାଗୁଛନ୍ତି, ଛୋଟ ଛୁଆମାନେ। ଆସିଲେ ଦେବା। ଆସୁଛି, ଆସୁଛି, ଆସିଲେ ଆସିଲେ ଦେବି। ଘଡ଼ି ଘଡ଼ିକି ରହିକିରି ଗୋଟେ 500 ମିଟର, 10 ମିଟର, 20 ମିଟର ଦୂରତାରେ ପିଲାମାନେ ଗଣେଶ ଚାନ୍ଦା ମାଗୁଛନ୍ତି। ଯୁଆଡ଼େ ଯିବ ଭାଇ, ଚାନ୍ଦା ଦିଅ, ଚାନ୍ଦା ଦିଅ। ଭାଇ, କେତେ ଚାନ୍ଦା ଦେବ? ଏପଟେ କିଛି ପାଣି ଦେଖାଯାଉଛି, ଡହ ଡ୍ୟାମ୍ର ପାଣି ଅଛି। ଆଉ ଲେଫ୍ଟ ରହିଲା ଶ୍ରୀ ଶ୍ରୀ ଜଳେଶ୍ୱର ମହାଦେବଙ୍କର ମନ୍ଦିର। ପାହାଡ଼କୁ ଲାଗିକିରି ମନ୍ଦିର ଅବସ୍ଥିତ ଅଛି। ବହୁତ ସୁନ୍ଦର ମନ୍ଦିର ଗୋଟେ। ତ ଆପଣଙ୍କର ଡହ ଡ୍ୟାମ୍ ଆସୁଛନ୍ତି ତ ଆପଣ ମନ୍ଦିର ବି ଦର୍ଶନ କରିପାରିବେ, ଏନ୍ଜୟମେଣ୍ଟ କରିପାରିବେ। ପାର୍କ ବି ଅଛି, ମା ଜଣେ କହିଲେ। ତ ପାର୍କ ଅଛି, ମନ୍ଦିର ଦେଖିପାରିବେ, ଡ୍ୟାମ୍ର ଦୃଶ୍ୟର ଏନ୍ଜୟମେଣ୍ଟ ନେଇପାରିବେ, ଏମିତି କିଛି ଅଛି। ଡ୍ୟାମ୍ର କିଛି ଏପଟେ ଭ୍ୟୁର ଏନ୍ଜୟମେଣ୍ଟ ନେଇପାରିବେ, କିନ୍ତୁ ଏ ଗେଟ୍ଟା ବନ୍ଦ ଅଛି, ତ ଏପଟେ ଯାଇ ହେବନି। ଆରପଟେ ବର୍ଷ ଦେଖିବା ଡ୍ୟାମ୍ର ସମ୍ପୂର୍ଣ୍ଣ ଭ୍ୟୁ ଯାଇ ହେବ କି ନାହିଁ। ଗାଡ଼ି ତ ଆସୁଛି, ଗୋଟେ ଦୁଇଟା ଗାଡ଼ି ଆସୁଛି, ତ ସେଇପଟୁ ଯିବା ଆମେ। ଦେଖନ୍ତୁ, ଚିଲଡ୍ରେନ୍ ପାର୍କ, ଇଏ ରହିଲା ପାର୍କ ଗୋଟେ ବାପାଙ୍ଗି। ଏଇଟା କେତେ ବାଟ ବାପାଙ୍ଗି? ହଁ, 4 କିଲୋମିଟର। ତ ଏ ପାର୍କରେ କିଛି ଦୃଶ୍ୟ ଅଛି, ଦେଖନ୍ତୁ। ତ୍ରିରଙ୍ଗା ପତାକା ଚାରିଆଡ଼େ ଲାଗିକି ଅଛି। ଏଇପଟେ ଏଣ୍ଟ୍ରି ଗେଟ୍ରେ ତ୍ରିରଙ୍ଗା ପତାକା ବହୁତ ଗୁଡ଼ିଏ ଲାଗିଛି, ଛୋଟ ଛୋଟ ପତାକା ବହୁତ ଗୁଡ଼ିଏ ଲାଗିଛି। ଏଠି ବୋର୍ଡ଼ ଲେଖା ହେଇଛି, ବାପାଙ୍ଗି ପୀଠକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଭାଇଙ୍କୁ ପଚାରୁ, ସେ କହିଲେ ଏଠୁ 4 କିଲୋମିଟର ଯିବାକୁ ପଡ଼ିବ। ଆଉ ଇଏ ରହୁଛି ଡ୍ୟାମ୍ର ଦୃଶ୍ୟ। ପାଖାପାଖି 1 କିଲୋମିଟର ଡିଷ୍ଟାନ୍ସ ହେବ, ଲେନ୍ଥ ହେବ ଦେଖାଯାଉଛି ଯାହା ବି। ଆଉ ଏପଟେ ସାଇକେଲ, ଗାଡ଼ି ସବୁ କିଛି ଯିବା ଆସିବା ହେଉଛି। ତ ମୁଁ ବି ଏଣ୍ଟ୍ରି କରିବି। ଏ ଯେଉଁ ପୀଠ ଅଛି, ବାପାଙ୍ଗି ପୀଠ, ଏପଟୁ ଏପଟେ ରାସ୍ତା ଏକା।
ଏଇପଟେ ସିଧା ଯାଇକି ଲେଫ୍ଟକୁ ଯିବେ।
ତ ଯାହା କିଛି ସୂଚନା ଲେଖାଯାଇଛି। ଏଇଠୁ ବାପାଙ୍ଗି ମନ୍ଦିର ବି ଯିବା। ବାପାଙ୍ଗି ମନ୍ଦିର 4 କିଲୋମିଟର ଅଛି। ଏଇଟା ପ୍ରସିଦ୍ଧ ବାପାଙ୍ଗି ମନ୍ଦିରଟା। ଆଉ ଭ୍ୟୁ ଚେକ୍ କରନ୍ତୁ କେମିତି ଦେଖାଯାଉଛି ଡ୍ୟାମ୍ର ଭ୍ୟୁ। ଓ ଭାଇ, ମାନେ ଭ୍ୟୁ ଦେଖନ୍ତୁ କେମିତି ଦେଖାଯାଉଛି, ପାହାଡ଼ ପାହାଡ଼ ଆଉ ମେଘ। ଆଉ ଇଏ ରହୁଛି କିଛି ହ୍ରଦର ଦୃଶ୍ୟ। ବହୁତ ଗୁଡ଼ିଏ ଭାଇମାନେ ଆସନ୍ତି ମାଛ ମାରିବା ପାଇଁ, ତାଙ୍କର ସାଇକେଲ ଧରିକିରି ଡଙ୍ଗା ନେଇକିରି ପଳେଇଛନ୍ତି ମାଛ ମାରିବା ପାଇଁ। ଦୁଇ ଜଣ ଭାଇ ସେପଟେ ରହିଲେ, ଆଉ ଦୁଇ ତିନିଟା ଡଙ୍ଗା ସେପଟେ ଅଛି। ବାପା, ଆପଣଙ୍କ ଗାଁ ଏଇଟା କ'ଣ? ମାଛ ମାରିବାକୁ ଆସିଛନ୍ତି ଆପଣ? କେଉଁଠୁ ଲୋକ କି? ତ ବାପା କେଉଁଠି ଲୋକ, ଏଇ ଡଙ୍ଗା ଧରି ବୋଧେ ଯିବେ। ଗୋଟେ ଡଙ୍ଗା ଖାଲି ଅଛି, ସେପଟେ ଦୁଇ ତିନିଟା ଡଙ୍ଗା ବୁଲାବୁଲି କରୁଛନ୍ତି। କେତେ ବାହାରି ପଡ଼ୁଛି ଦିନକୁ? କେତିକି ମାଛ ବାହାରୁଥିବ?
ମାଛ ଏଇ ବର୍ଷ ନାହାନ୍ତି।
ନାହାନ୍ତି ନା, କମ୍ ଅଛନ୍ତି। ଆର ବର୍ଷ ଟିକେ ଥିଲେ।
2 ବର୍ଷ ତ ଶୁଖିଗଲା ଖାଇ। ପଡ଼ିଆ ପଡ଼ିଗଲା ଖାଇ। ଯାହା ଥିଲା ମାଛ ମାରିଦେଲେ, ତାହିଁରେ ଯାଆଁଳା କମିଗଲା, ବୁଝିଲ?
ହଁ।
ଏ ନଦୀ ଗେଟ୍ ଟେକିଲେ ନଦୀରେ ଗଲେ, କେନାଲରେ ଗଲେ, ଯାହା ରହିଲେ ଲୋକ ମାରିଲେ।
ସେମିତି ହେଇକି ସବୁ ସରିଗଲା। ଏବେ ଯାହା ବି ଅଳ୍ପ ଅଳ୍ପ କିଛି ମାଛ ପଡ଼ୁଛି। ଆଉ ଲୋକ ତ ପ୍ରାୟତଃ ନେଇଯାଉଛି ଜାଲ ପକେଇକିରି, ଇଏ ସବୁ କରିକିରି। ଯାଆଁଳା ବାଁଳା ପକେଇଥିଲେ ବାପାମାନେ ତ।
ଯାଆଁଳା ଏବେ ଛଡ଼ା ହେଇଥିଲା, ଆଉ ଥରେ ପଡ଼ିବ। ଆଉ ଗଲା ବର୍ଷ ଚିଙ୍ଗିଡ଼ି ଯାଆଁଳା ପଡ଼ିଥିଲା ଯେ ସେ ଚିଙ୍ଗିଡ଼ି କିଛି ଅମଳ ହେଲା ନାହିଁ।
ଚିଙ୍ଗିଡ଼ି ଯାଆଁଳା ପଡ଼ିଥିଲା, ଛୋଟ ମାଛ ଯାଆଁଳା ପଡ଼ିଥିଲା। ଆଉ ଯେଉଁ ଡ୍ୟାମ୍ର ଗେଟ୍ କାଢ଼ିବା ହେତୁ କିଛି ମାଛ ପଳେଇଲେ, କିଛି ଲୋକ ଖାଇକି ଦେଲେ। ଏମିତି କିଛି ହେଇକିରି ଅଳ୍ପ କିଛି ମାଛ ଅଛି, ଯାହା ବି ମାରୁଛନ୍ତି, ଅଳ୍ପ କରି ମାଛ ଧରୁଛନ୍ତି।
ଫାଷ୍ଟ ଯେଉଁ ଇଏ ରଜ ପଡ଼ିଲା ନାହିଁ କି?
ହଁ।
ରଜ ଭିତରେ ଦୁଇଥର ଫେର ମେଘ ବର୍ଷା ହେଇଗଲା। ତା ସେ ଯେଉଁ ବାପାଇ ନାହିଁ କି ପୀଠ, ସେ ମୁଣ୍ଡିଆ ତଡ଼ ତଡ଼ ଗୋଟେ ନଦୀ ଆସୁଛି। ସେ ନଦୀରେ ସବୁ ଉଠିକିରି ପିଟି ହେଇକିରି ପଳେଇଲେ। ଏଠି ଭାକୁର ମାନେ, ରୋହି, ମୀରା, ଏମିତି ସବୁ ପ୍ରକାର ମାଛ ଉଠିକିରି ପଳେଇଲେ। ଏଇ ଘାଇଠୁ ସେଇ ଘାଇଟା ଆହୁରି ବଡ଼ ହେବ, ଆହୁରି ଗଭୀର ହେଉଛି। ଇଆଡ଼େ ଗେଟ୍ ଟେକିଦେଲେ ଇଆଡ଼ୁ ମାଛ ଯାହା ଯିବେ, ଯାଆଁଳା ସହିତ ସବୁ ଉଠିକି ସେ ଘାଇରେ ପଡ଼ିଯିବେ।
ଓହୋ।
ଏମିତି ହେଉଛି। ଶଗଡ଼ ଶଗଡ଼ ମାଛ ଗଦା ହେଇଗଲା, ଟ୍ରକ୍ ଟ୍ରକ୍। ସେକାନି ଏକାନି ମାଛ କିଛି ନାହିଁ। ଯେଉଁ ସେଇ ଟାଇମ୍ରେ ଏକା କାହାର 5000, 3000 ହେଲା ସେତିକି। ଆଉ ଏବେ କିଛି ନାହିଁ, ଖାଲି ଏ ମହୁରାଳି ଦଣ୍ଡେଇ କେରାଣ୍ଡି ଧରିକି ନଡ଼ ବଡ଼ ହେବା କଥା।
ତ ଚାଷୀ ଭାଇମାନଙ୍କର ଯେମିତି ଧାନ ନହେଲେ ବହୁତ ମନ ଦୁଃଖ ହୁଏ, ସେମିତି କେଉଟ ଭାଇମାନଙ୍କର ଯଦି ମାଛ ନ ହେବ ବହୁତ ମନ ଦୁଃଖ। କାରଣ ତାଙ୍କେ ନିର୍ଭର କରୁଛନ୍ତି ମାଛ ଉପରେ। ବର୍ଷ ସାରା ଯାଆଁଳା ଛାଡ଼ି ଦେଇ ତାଙ୍କେ ନିର୍ଭର କରୁଥିବେ ମାଛ କେମିତି ଦୁଇଟା ଆଦାୟ ହେବ, ଆମେ କିଛି ବିକ୍ରି କରିବୁ, ଯାହା ବି ଘର ପାଇଁ ଖାଇବା ପାଇଁ ହେଇଯିବ। କିନ୍ତୁ ସେଇଟା ବି ଏ ବର୍ଷ କିଛି ହେଇନି, ହାଲକା କିଛି ମାଛ ବାହାରିଛି। ଆର ବର୍ଷ କିଛି ଭଲ ମାଛ ଆଦାୟ ହେଇଥିଲା କହୁଥିଲେ। ଆଉ ସେପଟେ ଗୋଟେ ବଡ଼ ପାର୍ଶ୍ୱରେ ପୁରା ମାଛ ହେଇଗଲେ, ଆଉ ଗୋଟେ ବଡ଼ ପାର୍ଶ୍ୱରେ ଜମା ମାଛ ହେଇନାହାନ୍ତି। ତାଟା ଗୋଟେ ଥିଲା, ଏଇଟା ଗୋଟେ କି ରାସ୍ତା ଗୋଟେ ବନ୍ଦ କରିଦେଲେ।
ନାଇଁ। ଏଇଟା ଖାଇକି ସେ ଭିତରକୁ ଯିବା ପାଇଁ।
ଏ ପାଖଟା। ଓ ହଁ, ହେଲେ ଭଞ୍ଜନଗର ଯିବା ପାଇଁ କୋଉ ପଟେ ରାସ୍ତା ଏପଟେ ଅଛି?
ଭଞ୍ଜନଗର ଏପଟ ଆଡ଼େ ଯିବାକୁ ହବ, ନହେଲେ ସେ ଯେଉଁ ଗେଟ୍ଟା ନାହିଁ କି, ଗୋଟେ ଗୋଲେଇ ଛକୁଟେ ହାବୁଡ଼ିବ। ହେଲେ ତମେ ଏମିତି ସିଧା ଯିବ, ଖାଇଲି ହାତୀ ନ ଯାଇକି ଡେବିରି ସାଇଡ଼ ଯିବ, ସେ ମୁଣ୍ଡିଆକୁ ଯିବ। ସେ ମୁଣ୍ଡିଆଟା ହେଉଛି ବାପାଙ୍କ ପୀଠ।
ହଁ, ସେଇପଟେ ବାପାଙ୍ଗି ନାଇଁ?
ସେଇଠୁ ଆଉ ଥରେ ବାହୁଡ଼ିକିରି ଆସିବ ସେଇ ଗୋଲେଇ ପିଠିଠୁ। ତମେ ଆଉ ଥରେ ଯଦି ସେ ଭିତରେ ଯିବ ହେରି ବେଲି ସିଆଡ଼େ ଚିଟିପୋଲି, ଚୁନପୋଲି, ବାହାଡ଼ା ପତର ଏମିତି ହେଇକିରି ସିଆଡ଼େ ବଡ଼ କୋଦଣ୍ଡା ଭଞ୍ଜନଗର ଯିବ। ଆଉ ଯଦି ଏବାଟେ ବାହୁଡ଼ି ପଡ଼ିବ ଏବାଟେ ଆଗା ବେଲେ ଏବାଟେ ଗଲେ ହେଲେ ଭଞ୍ଜନଗର ଯିବ।
ବହୁତ ଦିନ ପରେ ଡ୍ୟାମ୍ ଉପରେ ରାଇଡ଼ିଂ କରିବା ପୁରା ମଜା ଆସିଗଲା। ବ୍ୟାରିକେଡ଼ ଗୋଟେ ଲାଗିଛି, ତ ଏ ବ୍ୟାରିକେଡ଼ ଖୋଲିଦେବା ହେତୁ କିଛି ମାଛ ପଳେଇଥିଲେ, ତ ଏ ବର୍ଷ କିଛି ମାଛ ନାହିଁ।
ପାଣି ଭାଇ ଯେଉଁ ଛଡ଼ା ହେଉଛି ଦେଖନ୍ତୁ, ବହୁତ ବଢ଼ିଆ ଗୋଟେ ବନା ହେଇଛି ଏଇଟା। ଏପଟେ ବି ବ୍ୟାରିକେଡ଼ ବହୁତ ଗୁଡ଼ିଏ ଅଛି। ତଳପଟେ ଯିବାକୁ ସୁବିଧା ଅଛି ନା ପଚାରିବା ପିଲାମାନଙ୍କୁ। ତଳପଟେ ଯିବାକୁ ସୁବିଧା ଅଛି କି ପିଲାମାନେ? ନାଇଁ ତ, ତଳପଟେ ଜମା ଯିବାକୁ ସୁବିଧା ନାହିଁ। ଉପର ପଟେ ଯାହା ବି ଦୃଶ୍ୟ ଦେଖିପାରିବେ। ଇଏ ଭ୍ୟୁ ଚେକ୍ କରନ୍ତୁ କେମିତି ଦେଖାଯାଉଛି, ପୁରା ଜବରଦସ୍ତ ଭ୍ୟୁ। ଆରପଟେ ଗୋଟେ ରାସ୍ତା ଥିଲା, ସେଇପଟେ ଦେଇକିରି ଆସିଥିଲେ ହେଇଥାନ୍ତା। ସେଟା ବନ୍ଦ ଅଛି, ଗେଟ୍ ବନ୍ଦ ଅଛି। ସେଟା ପୁରା ସମ୍ପୂର୍ଣ୍ଣ ସବୁଦିନ ପାଇଁ ବନ୍ଦ କରିଦେଇଛନ୍ତି। ସେ ତ ଯାଇ ହେବନି, କାରଣ ଆସିଲେ ପିଲାମାନେ ସେଠି ଖସିକିରି ମରିଯିବାର ସମ୍ଭାବନା ଅଛି ଆଉ ବୁଡ଼ିଯିବାର ସମ୍ଭାବନା। ସେଥିପାଇଁ ସେପଟେ ଗେଟ୍ଟା ବନ୍ଦ କରାହେଲା। ପୁରା ପୁରା ଆପଣ ଯାହା ଭ୍ୟୁର ଏନ୍ଜୟମେଣ୍ଟ ନେଇପାରିବେ। କିଛି ବ୍ୟାରିକେଡ଼ର ଦୃଶ୍ୟ, ପାଞ୍ଚ ଛଅଟା ଗୋଟେ ଗେଟ୍ ଅଛି। ତ ଆପଣଙ୍କୁ ଦେଖୁଛି, ଗାଡ଼ି ଗୋଟେ ରଖିବା ସାଇଡ଼୍ରେ, ଆପଣଙ୍କୁ ସମ୍ପୂର୍ଣ୍ଣ ଭ୍ୟୁ ଚେକ୍ କରାଇବା। ଫାଇନାଲ୍ ଆସି ପହଞ୍ଚାଛି ଡହ ଡ୍ୟାମ୍। ତ ଚାରିଟା ବ୍ୟାରିକେଡ଼ ଅଛି ଦେଖନ୍ତୁ, ବଡ଼ ବଡ଼ ବ୍ୟାରିକେଡ଼ ପାଣି ବାହାରିବା ପାଇଁ। ତଳପଟେ ଯିବା ପାଇଁ ସୁବିଧା ନାହିଁ। ତାପଟେ ପାର୍ଶ୍ୱରେ ଗୋଟେ ରୋଡ଼ ଥିଲା, ସେଇଟାକୁ ବନ୍ଦ କରାହେଇଛି ଗେଟ୍ ମାଧ୍ୟମରେ, କାରଣ ତଳପଟେ ଆସିକି ବହୁତ ଗୁଡ଼ିଏ ଦୁର୍ଘଟଣା ଏଠି ହେଇଛି ବୋଲି ମା ଜଣେ କହିଲେ। ମୋ ପଛପଟେ ବସିକି ଆସିଲେ ସେ ମା ଜଣେ। ବ୍ରହ୍ମପୁର ଭଞ୍ଜନଗର କିଛି ପିଲା ଆସିଥିଲେ, ଦୁର୍ଘଟଣା ହେଇଥିଲା। ତା ପରବର୍ତ୍ତୀ ସମୟରେ ସେ ଗେଟ୍ଟା ବନ୍ଦ କରାଗଲା, ଏମିତି କିଛି ଅଛି। ଆଉ ଇଏ ଦେଖନ୍ତୁ, କିଛି ଗୃହ ଅଛି ସେପଟେ, କିନ୍ତୁ ସେପଟଟା ଗେଟ୍ ଓପେନ୍ ଥିଲେ ଆପଣ ଯାଇକି ସମ୍ପୂର୍ଣ୍ଣ ଦେଖିବା କେମିତି କ'ଣ ଦୃଶ୍ୟ ଅଛି। ଆଉ ତଳପଟେ ବି ଜମା ଯାଇ ହେବନି। ଭ୍ୟୁ ଚେକ୍ କରନ୍ତୁ କେମିତି ଦେଖାଯାଉଛି, ପୁରା ପାହାଡ଼ର ଦୃଶ୍ୟ, ମେଘ ଟଚ୍ କରୁଛି ଆଉ ଦୁଇ ତିନିଟା ଡଙ୍ଗା ପ୍ରବାହିତ ହେଉଛନ୍ତି। ବହୁତ ହି ବଢ଼ିଆ ଗୋଟେ ନଜାରା ଦେଖିବା ପାଇଁ ମିଳିଲା। ଆଉ ଆଗକୁ ଯିବା, ଗୋଟେ 3-4 କିଲୋମିଟର ରାଇଡ୍ କଲା ପରେ ବାପାଙ୍ଗି ମନ୍ଦିର ଯିବା ଲେଫ୍ଟ ସାଇଡ଼୍ରେ। ତ ପାହାଡ଼ ଦେଖୁଛନ୍ତି, ପାହାଡ଼ କର୍ଣ୍ଣରକୁ ବାପାଙ୍ଗି ମନ୍ଦିର ଦେଖିବାକୁ ମିଳିଯିବ। ମା ଜଣେ ପଛପଟେ ବସିକି ଆସିଥିଲେ, ତ ସେ କିଛି କହୁଥିଲେ ଯେ ବ୍ରହ୍ମପୁର ଭଞ୍ଜନଗର କିଛି ପିଲା ଆସିଥିଲେ ଏଠି ବୁଲାବୁଲି କରିବା ପାଇଁ, ପିକନିକ୍ କରିବା ପାଇଁ। ଆଉ ପଛପଟ ଆଡ଼ୁ ସେଲ୍ଫି ନେଲା ବେଳେ ପଡ଼ିଗଲେ। ପଡ଼ିଯିବା ହେତୁ ସେ ପିଲାଟି ମରିଯାଇଥିଲା, ଦୁର୍ଘଟଣା ସହିତ ମୃତ୍ୟୁବରଣ କରିଥିଲା। ବହୁତ ଗୁଡ଼ିଏ ପିଲା ତା ସାଙ୍ଗରେ ଯେଉଁ ଆସିଥିଲେ, ସେମାନେ ରେସ୍କ୍ୟୁ କରିବାକୁ, ଉଦ୍ଧାର କରିବା ପାଇଁ ଟ୍ରାଏ କରିଥିଲେ, କିନ୍ତୁ ସମ୍ଭବପର ହେଇନଥିଲା। ଏମିତି କିଛି ଅସୁବିଧା ହେଲା, ସେଥିପାଇଁ ଏଇଟା ପଛପଟ ଗେଟ୍ଟା ବନ୍ଦ ଅଛି। ତା ବାପାଙ୍ଗି ମନ୍ଦିର ପଛପଟେ ଦେଖିପାରୁଥିବେ ମନ୍ଦିର କିଛି ଦୃଶ୍ୟ, ଆଉ ଫ୍ରଣ୍ଟରେ ରହିଲା ଗୋଟେ ପାହାଡ଼। ଏଇପଟେ ସାଇଡ଼୍ରେ କିଛି ବସିବା ପାଇଁ ସୁବିଧା ଅଛି, ପିକନିକ୍ କରିପାରିବେ। ବାପାଙ୍ଗି ରାସ୍ତା ଆସିଲା ବେଳେ କିଛି ବାଟ ଭଲ ଥିଲା, ଏପଟେ ଦେଖନ୍ତୁ କିଛି ବାଟ ରାସ୍ତାର ଖରାପ ଅବସ୍ଥା। ଇଏ ରହିଲା ମନ୍ଦିରର ଏଣ୍ଟ୍ରି ଗେଟ୍। ଦୁଇଟା ସିଂହ ବିରାଜମାନ ଅଛନ୍ତି, କିଛିଟା ମୂର୍ତ୍ତି ଅଛି, ପ୍ରଭୁ ଗଣେଶଙ୍କର ମୂର୍ତ୍ତି, ଆଦିଶକ୍ତିଙ୍କର ମୂର୍ତ୍ତି, ଆଉ ଦୁଇ ତିନିଟା ମୂର୍ତ୍ତି ଅଛି, ନର୍ତ୍ତକୀ ଅଛନ୍ତି। ତ ପ୍ରବେଶ କରିବା। କିଛି ବାନା ଲାଗିଛି, ଏଣ୍ଟ୍ରି କରୁ କରୁ କିଛି ଦଣ୍ଡକାଳୀଙ୍କର ବାନା ଲାଗି ଦେଖିବାକୁ ମିଳିଯିବ। ଏ ଛାମୁଣ୍ଡିଆର ଗୋଟେ ଦୃଶ୍ୟ, ଛାମୁଣ୍ଡିଆ ହେଇଛି ଆଉ ଦୁଇଟା ନନ୍ଦୀ ଦେବ ଅଛନ୍ତି। ବାପାଙ୍କ ମନ୍ଦିର ହେଉଛି ଏକ ଶୈବ ମନ୍ଦିର। ଜଣେ ବୃଦ୍ଧା ବ୍ୟକ୍ତି ନଡ଼ିଆ ଛଡ଼ଉଥିଲେ ଆଉ ଦୁଇ ଜଣ ସାଧୁ ମହାତ୍ମା ଥିଲେ। ତ ମୁଁ ପଚାରିଲି, ଫାଷ୍ଟ ପରମିସନ୍ ଆଣିଲି ଯେ ଭିଡ଼ିଓ କରିପାରିବି କି ନାହିଁ ଭିତର ପାର୍ଶ୍ୱର, ଆମ ଦର୍ଶକମାନଙ୍କୁ ପ୍ରଭୁଙ୍କୁ ଦର୍ଶନ କରିପାରିବେ। ସେ କହିଲେ ନାହିଁ, ଭିତର ପାର୍ଶ୍ୱରେ କିଛି କରିପାରିବେନି, ଯଦି ଆପଣ କରିବାର ଅଛି ବାହାର ପାର୍ଶ୍ୱ ଯାହା ବି ଭିଡ଼ିଓ ଫଟୋ ଯାହା ବି କରିପାରିବେ, କିନ୍ତୁ ଭିତର ପାର୍ଶ୍ୱରେ ଏଲାଉ ନାହିଁ। ଆଉ ସେଇଠି କିଛି ହୋମକୁଣ୍ଡ ଚାଲିଥିଲା, ସାଧୁ ମହାରାଜ ମାନେ ହୋମ ଯଜ୍ଞ କରୁଥିଲେ ଆଉ ସେଠି ବସିଥିଲେ ବି। ତ ମୁଁ ବସିଥିଲେ କିଛି ଭିଡ଼ିଓ କରିଥାନ୍ତି, ସାଧୁ ମହାରାଜଙ୍କୁ ପଚାରିଥାନ୍ତି କେମିତି କ'ଣ ମନ୍ଦିର ବିଷୟରେ ସୂଚନା, କେବେ କ'ଣ ହେଲା। ସେମାନେ ଆସିକି ତ ଏଠି ଷ୍ଟେ କରି ଅଛନ୍ତି ବହୁତ ଦିନ ହେଲା ବୋଧେ। କିଛି ବି ଇନଫର୍ମେସନ୍ ନେଇ ହେଲାନି। ଆପଣ ଦେଖିଦିଅନ୍ତୁ ଖାଲି ବାହାର ପଟେ ପାର୍ଶ୍ୱରେ ଇଏ ବାପାଙ୍ଗି ମନ୍ଦିର ଦୃଶ୍ୟ। ଆପଣ ଆସିଲେ ଶାନ୍ତିରେ ଟିକେ ବସିପାରିବେ, ବସିକି ଠାକୁରଙ୍କୁ ଆରାଧନା କରିପାରିବେ। ନେଟୱାର୍କ ଜମା ନାହିଁ ଏଠି, ଏୟାରଟେଲ୍ର ନେଟୱାର୍କ ଜମା ଆସୁନି। ରିଟର୍ନ କରିବା, ଭଞ୍ଜନଗର ଯିବା। ଆଗରେ ଗୋଟେ ଚାରି ଛକିଆ ଅଛି, ଷ୍ଟ୍ରେଟ୍ ଗଲା ପରେ ଭଞ୍ଜନଗର ପହଞ୍ଚିବା, କିମ୍ବା ଆମେ ଯେଉଁ ଡ୍ୟାମ୍ ପଟେ ଆସିଥିଲେ, ଡାହା ଡ୍ୟାମ୍ ପଟେ, ସେପଟେ ବି ଗଲେ ଭଞ୍ଜନଗର ଆମେ ପହଞ୍ଚି ପାରିବା। କିନ୍ତୁ ଜଣେ ଆଜ୍ଞା କହିଲେ କି ଆପଣ ଷ୍ଟ୍ରେଟ୍ ପଳାନ୍ତୁ, ଆଉ ଏପଟେ ଆସିଲେ ଆପଣଙ୍କୁ ଡିଷ୍ଟାନ୍ସ ଟିକେ ଅଧିକ ପଡ଼ିବ, ଡ୍ୟାମ୍ ପଟ ଆଡ଼କୁ ଗଲେ ଅଧିକ ଡିଷ୍ଟାନ୍ସ ପଡ଼ିବ, ଦୂରତା ପଡ଼ିବ। ସେଥିପାଇଁ ମୁଁ ଭାବୁଛି ସିଧା ଷ୍ଟ୍ରେଟ୍ ପଳେଇବା ଆଉ ଡାଇରେକ୍ଟ ଭଞ୍ଜନଗରରୁ ବାହାରିବା, ପୁଣି ଆମେ ଘରକୁ ରିଟର୍ନ କରିବା। ରଖୁଛି, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ କେମିତି ଲାଗିଲା ନିଶ୍ଚୟ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଭଲ ପାଇବା ସପୋର୍ଟ ରଖନ୍ତୁ। ପୁଣି ଦେଖ କାଲି ଏକ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। Till then enjoy, Tata.